ବିଜେପି ବିରୋଧରେ ପୁଣି ସାଂଘାତିକ ଅଭିଯୋଗ ଆଣିଲା ବିଜେଡି। ଛତିଶଗଡ଼ରୁ ଗୁଣ୍ଡା ଆଣି ଭୋଟ ପାଇଁ ଜବରଦସ୍ତି କରୁଛି ଡବଲ ଇଞ୍ଜିନ୍ ସରକାର। ଉପନିର୍ବାଚନରେ ହିଂସାକାଣ୍ଡ ଆଶଙ୍କା, ତୁରନ୍ତ ପଦକ୍ଷେପ ନିଅନ୍ତୁ ନିର୍ବାଚନ ଆୟୋଗ। 11 ତାରିଖରେ ହେବ ଜନ ଆକ୍ରୋଶର ପ୍ରତିଫଳନ, 14 ତାରିଖ ଆସିବ ସର୍ବସାଧାରଣ ନିଷ୍ପତ୍ତି। ଠିକଣା ସମୟରେ ପହଞ୍ଚିଲା ନାହିଁ ଇଭିଏମ୍, ଜିଲ୍ଲା ପ୍ରଶାସନ କରୁଛି ପକ୍ଷପାତିତା। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନା କେବଳ ସରକାରୀ କଳର ଦୁରୁପଯୋଗ କରିନାହିଁ, ବରଂ ଅପରାଧୀଙ୍କୁ ଆଣି ନିର୍ବାଚନ କାମରେ ଲଗାଇଛି। ନୂଆପଡ଼ାରେ ପ୍ରତ୍ୟେକ ପଞ୍ଚାୟତରେ ଛତିଶଗଡ଼ର ଗୁଣ୍ଡା ଅପରାଧୀ ଭରିଗଲେଣି। ଏପରି ଅଭିଯୋଗ ଆଣି ଶାସକ ବିଜେପିକୁ ନିଶାନା କରିଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ଲେଲିନ ମହାନ୍ତି। ଅନ୍ୟପଟେ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ବିଜେପି ନିଜ ଇସାରାରେ ନଚାଉଛି ବୋଲି ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ବିଜେପି ସରକାରର ଜନବିରୋଧୀ ଶାସନ ବିରୁଦ୍ଧରେ ନୂଆପଡ଼ା ମାଟିରୁ ହିଁ ବିଦ୍ରୋହ ଆରମ୍ଭ ହେବ ବୋଲି କହିଛି ବିଜେଡି। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନକୁ ଆଉ କିଛି ଘଣ୍ଟା ବାକି ଥିବା ବେଳେ ଆଜି ବିଜୁ ଜନତା ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ବିରୋଧରେ ଗୁରୁତର ଅଭିଯୋଗ କରିଛି। ନୂଆପଡ଼ା ଉପନିର୍ବାଚନରେ ଅରାଜକତା ଓ ହିଂସାକାଣ୍ଡ ଘଟାଇବା ପାଇଁ ବିଜେପି ନିର୍ଦ୍ଦେଶରେ ଛତିଶଗଡ଼ର ଅପରାଧୀମାନେ ଆସି ନୂଆପଡ଼ାରେ ଡେରା ପକାଇଛନ୍ତି। ଭୋଟରଙ୍କୁ ଭୟଭୀତ କରିବା ପାଇଁ ସେମାନଙ୍କ ଉଦ୍ଦେଶ୍ୟ। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ସେମାନଙ୍କୁ ତୁରନ୍ତ ଜିଲ୍ଲାରୁ ବାହାର କରାଯାଉ ବୋଲି ବିଜେଡି ଦାବି କରିଛି। ଅନ୍ୟପଟେ ଇଭିଏମ୍ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ନଥିବା ଭଳି ସାଂଘାତିକ ଅଭିଯୋଗ କରିଛି ବିଜେଡି। ଜନମତକୁ ବିଭ୍ରାନ୍ତିକର କରିବା ପାଇଁ ଏହା ବିଜେପିର ବହୁତ ବଡ଼ ଷଡ଼ଯନ୍ତ୍ର। ନିର୍ବାଚନ ନିୟମରେ ବିଜେପି ଖୋଲା ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ବିଜେପି ଛତିଶଗଡ଼ରୁ ଗୁଣ୍ଡା ଆଣି ନିର୍ବାଚନର ନିୟମକୁ ଉଲ୍ଲଂଘନ କରୁଛି, ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛି, ନା ଏହା ବିଜେଡିର ଏକ ମିଛ ଷଡ଼ଯନ୍ତ୍ର? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,